ନକରି କବାଟ କଡ଼ରେ ଲୁଚିଲେଣି ଶାହରୁଖ ଖାନ। ଶାହରୁଖ ଖାନଙ୍କ ସୁରକ୍ଷାକୁ ଦେଖି ଦିଆଗଲା ୱାଇ ପ୍ଲସ୍ ବ୍ୟବସ୍ଥା। ଶାହରୁଖ ଖାନଙ୍କୁ ମାରି କ'ଣ ଲାଭ ପାଇବ ଦୁର୍ବୃତ୍ତ, ଦେଲା ହତ୍ୟା ଧମକ। ବଲିଉଡକୁ ଲାଗିଛି ଗ୍ୟାଙ୍ଗଷ୍ଟରଙ୍କ ଗ୍ରହଣ। ସଲମାନ ଖାନ ପରେ ଏବେ ଶାହରୁଖ ଖାନ। କହିଲେ କହିବ କହୁଛି, କିନ୍ତୁ ଏବେ ବଲିଉଡରେ ସେମିତି ହେବାକୁ ଯାଉଛି। ଫିଲ୍ମରେ ଅଣ୍ଡରୱାର୍ଲ୍ଡ ଡନ୍ମାନଙ୍କୁ ଏକା ଏକା ମାରିଦେଉଥିବା ହିରୋ ପ୍ରକୃତରେ କିନ୍ତୁ କେତେ ପାରିବାର ତାହା ସାମ୍ନାକୁ ଆସିଛି। ତେଣୁ ତାକୁ ଦେଖି ଏମିତି କଥା ସୋସିଆଲ ମିଡିଆରେ ଆଲୋଚନା ହେଉଛି। ବଲିଉଡର ଦୁଇ ସୁପରଷ୍ଟାର ଏମିତି କି ଭୁଲ କରିଛନ୍ତି ଯେ ଅଣ୍ଡରୱାର୍ଲ୍ଡ ଓ ଗ୍ୟାଙ୍ଗଷ୍ଟରମାନେ ତାଙ୍କ ଉପରେ ରାଗି ଯାଇଛନ୍ତି। କାରଣ ବଲିଉଡର ବାଦଶାହା ଏବେ ବିପଦରେ ପଡ଼ିଛନ୍ତି ବୋଲି କୁହାଯାଇଛି। ଶାହରୁଖ ଖାନଙ୍କୁ ମାରିଦେବା ପାଇଁ ଦୁର୍ବୃତ୍ତ ଧମକ ଦେଇଛି। ତେଣୁ ଶାହରୁଖ ଖାନଙ୍କ ଜୀବନ ଏବେ ବିପଦରେ ପଡ଼ିଛି। ବଲିଉଡର କିଙ୍ଗ ଖାନ ଶାହରୁଖ ଖାନଙ୍କୁ ମିଳିଛି ହତ୍ୟା ଧମକ। ସେଥିପାଇଁ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛନ୍ତି ମହାରାଷ୍ଟ୍ର ସରକାର। ମୁମ୍ବାଇ ପୋଲିସ ଶାହରୁଖ ଖାନଙ୍କୁ ୱାଇ ପ୍ଲସ୍ ସୁରକ୍ଷା ଦେଇଛି। ଶାହରୁଖଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିବାରୁ ସୁରକ୍ଷା ବଢ଼ିଯାଇଛି। ୱାଇ ପ୍ଲସ୍ ସୁରକ୍ଷା ଯୋଗୁଁ ଶାହରୁଖଙ୍କ ପାଖରେ 24 ଘଣ୍ଟା 6 ଜଣ ବନ୍ଧୁକଧାରୀ ପୋଲିସ ସହିତ ଦୁଇଟି ସିକ୍ୟୁରିଟି ଫୋର୍ସ ନିୟୋଜିତ ରହିବେ। ଖବର ମୁତାବକ, ଫିଲ୍ମ ପଠାନ ଏବଂ ଯବାନର ସଫଳତା ଯୋଗୁଁ ହତ୍ୟା ଧମକ ଆସିଛି ବୋଲି ଲିଖିତ ଅଭିଯୋଗ ହେବା ପରେ ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଶାହରୁଖଙ୍କ ଫିଲ୍ମ ହିଟ୍ ହେବା ଯୋଗୁଁ ଅଣ୍ଡରୱାର୍ଲ୍ଡ ଏବଂ ଗ୍ୟାଙ୍ଗଷ୍ଟର ଟାର୍ଗେଟରେ ରହିଛନ୍ତି। ଏଥିପାଇଁ ମହାରାଷ୍ଟ୍ର ସରକାର ତାଙ୍କ ସିକ୍ୟୁରିଟି ବଢ଼ାଇ ଦେଇଛନ୍ତି। ଏହି ସୁରକ୍ଷା ସେବା ପାଇଁ ଘରୋଇ ଭାବେ ପାଣ୍ଠି ଯୋଗାଣର ବ୍ୟବସ୍ଥା ଥିବାରୁ ନିଜେ ଶାହରୁଖ ସମସ୍ତ ଖର୍ଚ୍ଚ ବହନ କରିବେ। ଏଥିନିମନ୍ତେ ଯାହା କିଛି ଅର୍ଥ ଖର୍ଚ୍ଚ ହେବ, ଶାହରୁଖ ଖାନ ରାଜ୍ୟ ସରକାରଙ୍କୁ ସେ ବାବଦ ଅର୍ଥ ପୈଠ କରିବେ। ସୂଚନାଯୋଗ୍ୟ, ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ଯବାନ ବକ୍ସ ଅଫିସ ଆୟ 1103.27 କୋଟି ଟଙ୍କା ରହିଛି। ତେଣୁ ତାଙ୍କୁ ଏଭଳି ହତ୍ୟା ଧମକ ମିଳିଛି। ପୂର୍ବରୁ ସଲମାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହତ୍ୟା ଧମକ ଦେବା ପରେ ତାଙ୍କ ସିକ୍ୟୁରିଟିକୁ ବଢ଼ାଇ ଦିଆଯାଇଥିଲା।